ବନ୍ଧୁ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବୁ। ଆପଣ ଯେତେବେଳେ ଘର ସଫାସଫି କରୁଛନ୍ତି, କେଉଁଠି ନେଇ ପକାଉଛନ୍ତି? ଆପଣ କେଉଁଠି ନେଇ ପକାଇବ? ମ୍ୟୁନିସିପାଲିଟି ବାଲା ଆଉଛନ୍ତି, ଆମେ ତାଙ୍କୁ ଦେଇଦେଉଛୁ, ସିଏ କରୁଛନ୍ତି। ହେଁ, ଆଉ ନା ଶିଖିବେ ନା, ଆପଣ କିଛି ଶିଖିଲେ ନାହିଁ, ଆଉ ସ୍ୱଚ୍ଛ ଭାରତ କ'ଣ ହେବ ଏଠି? ଆପଣ ପଚାରି ପାରନ୍ତି, ଆହେ ସ୍ୱଚ୍ଛ ଭାରତ ଆଉ କ'ଣ? ଅଳିଆ ଆବର୍ଜନା କେଉଁଠି ନ ପକେଇକି ଠିକଣା ଜାଗାରେ ପକେଇଲେ ସେଗୁଡ଼ା ଠିକଣା ଜାଗାକୁ ଯିବ। ଆଉ ନା ଆମେ ଦୋସରା ପ୍ରକାର ଆଜ୍ଞା ସିଷ୍ଟମ୍ କରିଛୁ। ଆପଣ ଯଦି ଅଳିଆ ପତ୍ର ଘରୁ ବାହାର କରିଦେବେ, ସିଧା ସଳଖ ଆଣିକି ରାସ୍ତାରେ ପକେଇବେ। ଆଉ ଯଦି କିଛି ଲୋକ ସେଠି ସଫା କରିଛନ୍ତି, ସେଇ ସଫା ଜାଗା ଉପରେ ଆପଣଙ୍କ ଅଳିଆ ଯେଉଁ ଶୋଭା ବୃଦ୍ଧି କରିବ, ଯେଉଁ ସିଏ ସ୍ୱଚ୍ଛ ଭାରତ କରିବ, ସେଟା କେଉଁଠି ନଥିବ। ଆପଣ କହିବେ କ'ଣ ପାଗଲ ନା କ'ଣ? ଆଜ୍ଞା ସତରେ ଚିଡ଼ି ନାଗିଲା ନା, ଦେବାକୁ ଇଚ୍ଛା ହେଉଛି ନା? ହଁ, ପରିସ୍ଥିତି ସେଇଆ ବନ୍ଧୁ। କିଛି ନରରୂପୀ ବାନ୍ଦର ଅଛନ୍ତି, ତାଙ୍କ ନିଜ ଘର ସଫା କରିବେ, ଅଳିଆ ଆଣିକି ରାସ୍ତାରେ ଫିଙ୍ଗିବେ, ଘର ଅଳିଆ ପାଣି ରାସ୍ତାରେ ଢାଳିବେ। ଆଜ୍ଞା ଇଏ ସବୁଦିନିଆ କଥା। ଇଏ ଅଳିଆ ଦୃଶ୍ୟକୁ ବେଶୀ ସମୟ ଟିଭି ପର୍ଦ୍ଦାରେ ଦେଖି ମନକୁ ଭାରାକ୍ରାନ୍ତ ଦୂଷିତ କରିବାକୁ ଆମେ ଚାହୁଁନୁ। ସିଧାସଳଖ ପ୍ରସଙ୍ଗକୁ ଓହ୍ଲେଇବା। ଗଙ୍ଗୁଆ ନାଳକୁ ଆସନ୍ତୁ ବନ୍ଧୁ। ଏ ପାଣି ଏବେ ଦୂଷିତ। ଧୀରେ ଧୀରେ ଏ ଗଙ୍ଗୁଆ ପରିବେଶକୁ ବଦଳାଇବା ପାଇଁ ବିଏମ୍ସି ଉଦ୍ୟମ କରୁଛି ବନ୍ଧୁ। ମାନସ ମନ୍ଥନ ଚାଲିଛି, କଥାବାର୍ତ୍ତା ଚାଲିଛି, କେମିତି କ'ଣ କରାଯିବ, କେମିତି ବଦଳିବ ଗଙ୍ଗୁଆ, ସ୍ୱଚ୍ଛ କେମିତି ହେବ, ସଫା କେମିତି ହେବ। ହଠାତ୍ କିନା ମାନସ ମନ୍ଥନରେ ଥୁକୁଲ ରହିଯା, ସେମିତି ହେବ ନାହିଁ। ଆପଣ ଭାବୁଥିବେ ଥୁକୁଲ କିଏ ପକେଇଲା, ଉପରୁ କ'ଣ ଫୋନ୍ ଆଇଲେ କି? ଆଉ କିଛି ଆସିନାହିଁ, ଖେଳ ସେଇଠି ସେଇଠି ଆମେ ସାରିଦେବୁ। ଆଉ ଦୃଶ୍ୟ ଦେଖନ୍ତୁ, କମିଶନର ସାର୍ ଜଣେ ବାଇକ୍ ବାଲା ଭାଇଙ୍କି ପଚାରୁଛନ୍ତି, ଫେକା କ୍ୟୁଁ, କାହିଁ ଫୋପାଡ଼ିଲ?
फेंका क्यों वो बताओ, एक आंसर बताओ।
ବିଶ୍ୱାସ କରନ୍ତୁ, ଆମକୁ ନାଗିଲା ହିନ୍ଦୀ ସିନେମା ଡାଇଲଗରେ ଫେକା କ୍ୟୁଁ, ଓହୋ। ଆଉ ଭଲ ପଚାରିଲେ କିନ୍ତୁ।
फेंका क्यों वो बताओ, एक आंसर बताओ।
ଆଚ୍ଛା ଭାଇ ଆମର କ'ଣ ଫିଙ୍ଗିଛନ୍ତି କହିଲେ? ମୋ ବୋଉ ଶୁଣିଲେ ଦେହ ଶିରଶିରେଇବ। ଘରର ପୂଜା ଜିନିଷ ମ, ମାନେ ପୂଜା ସରିଲା ପରେ ଯାହା ଯାହା ବଳେନି ବନ୍ଧୁ, ସେଇଗୁଡ଼ା ଭାଇ ଆଣିକି ଫୋପାଡ଼ି ଦେଇଛନ୍ତି।
ଠାକୁର ଜିନିଷ ଭଲ ପାଣିରେ ପକାଅ ତ ନାଇଁ ବି କାହିଁକି କରୁଛ? ये सफा किए करिବ? Tell me who will clean?
କ'ଣ କଥା, ଆମେ କ'ଣ କହୁଥିଲୁ? ସାର୍ ଠିକ୍ରେ ଖପାଇଛନ୍ତି। ଆଉ ଦୃଶ୍ୟ ଦେଖିକି ସାର୍ ଖାଲି ଭିତରେ ଭିତରେ ଜଳୁଛନ୍ତି, ମାନେ ଖାର ଖାଉଛନ୍ତି। କ୍ୟାମେରା ପଡ଼ିଛି, କ'ଣ ଆଉ କରିବେ? ସାର୍ ଅଳିଆ ସଫା ଉଦ୍ୟମ କଲାବେଳେ ଭାଇ ଆମର ଠିକଣା ଜାଗାରେ ସେଣ୍ଟର ଉପରେ ଅଳିଆ ପକେଇଦେଲେ। ଚିଡ଼ିବ ନାହିଁ ମଣିଷ?
Whatever, आप देखो पानी में फेंक रहे हैं, पानी गंदा कर रहे हैं और बच्चों के क्या क्या सीख दे रहे हैं?
बताइए सर, जो पूजा होगा।
आप ही बताओ, आप आंसर बताओ।
आप बताओ ना सर।
हाँ?
हम फेंकेंगे नहीं।
तो हमारा गाड़ी आता है आपके पास।
ଗୋଟେ ଅଳିଆ ସଫା କରିବା ପାଇଁ ଗୋଟେ ଚିନ୍ତନ ମନ୍ଥନ ହେଲା ବେଳକୁ ତମେ ସେଣ୍ଟର ଉପରେ ସେଇଠି ଆଣିକି ଅଳିଆ ଗୁଡ଼ାକ ଦେଇ ପକାଇବ? ହେଁ, ଆଉ ଗୋଟେ ସ୍ୱାଭାବିକ ଭାବରେ ଚିଡ଼ିବନି ଗୋଟେ ଲୋକ?
मैडम आपने देखा आपके सामने
ନାସିଆ କାସିଆ ହେଇଗଲେଣି ପୁରା। ପଛରେ ଫେର ପୁଅ ବଇଛି ମୋ ସାନଙ୍କର।
बच्चों के क्या क्या सीख दे रहे हैं?
ହଁ, ଏଇ ଯେଉଁ କଥାଟା ସାର୍ କହିଲେ ମୋତେ ଭାରି ବଢ଼ିଆ ଲାଗିଲା।
बच्चों के क्या क्या सीख दे रहे हैं? बच्चों के क्या क्या सीख दे रहे हैं?
बताइए सर।
ଆପଣ ଆପଣଙ୍କ ପୁଅକୁ ଏଇ ଶିକ୍ଷା ଦେଉଛନ୍ତି? ହେଲା ନାଇଁ। ଆରେ ପରପିଢ଼ି ଯେତେବେଳେ ଦେଖିବ ମୋ ବାପା ନେଇକି ଅଳିଆ ପକାଉଛି, ଏଇଗୁଡ଼ା ପକାଉଛି, ସେତେବେଳେ ସେ ଶିଖିବ କ'ଣ?
हमसे शुरू होगा ना, हमसे शुरू होगा ना। हम जब एक उंगली उठाते हैं, चार उंगली आपकी तरफ है भाई।
आपसे शुरू होगा तो इनको
मैडम आपने देखा, आपके सामने फेंका इस आदमी ने।
आपके बाद में समझ।
हाँ?
सर का भी ध्यान और सर ने ये भी कहा कि पूजा का सामग्री जो हम लोगों ने भी सुना है।
मीडिया- हाँ?
तो सर पूजा का सामग्री ये तो नाला है, मतलब ड्रेन था।
तो उसमें क्यों फेंका?
भगवान का पूजा को टॉयलेट वाटर में फेंकने से।
ଯେତେ ଲୋକ ସେଠି ଥିଲେ ସାମ୍ବାଦିକ ତକାତେ ସମସ୍ତେ ଭେରା ଭେରା କରି ଟ୍ୟୁସନ୍ କରିଗଲେ। ବେଳା କରା ବାଇର, ଆରେ କ'ଣ ଦରକାର ତମର? ନାଇଁ ନାଇଁ, ଆମର ଆଉ ଗୋଟେ ଦିଗକୁ ବି କହିବାକୁ ଅଛି। ପୂଜା ଜିନିଷ ପାଣିରେ କ'ଣ ପାଇଁ ପକାଯାଏ? କାଳେ ତାକୁ କିଏ ମାଡ଼ିଦେବ, ଠାକୁରଙ୍କୁ ଅସମ୍ମାନ ହେବ ନାଇଁ କି? ସେଇଥିପାଇଁ ଜଳାଶୟରେ ବିସର୍ଜନ ହୁଏ, କେହି ମାଡ଼ିବେନି। ଯଦି ଜଳାଶୟ ନାହିଁ, ନିଜ ଘରେ ଗୋଟେ କୁଣ୍ଡରେ ବିକଳ୍ପ ଜଳାଶୟ ତିଆରି କରିକି ବିସର୍ଜନ କରନ୍ତୁ। ହଁ, ଆଉ ଶୁଖିଲା ଅଳିଆ, ଓଦା ଅଳିଆ ଅଲଗା ଅଲଗା କରି ସଫେଇ ଗାଡ଼ିରେ ଦେବା ପାଇଁ ତ ବାରମ୍ବାର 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 କୁହାହେଉଛି ଆପଣଙ୍କୁ। ଯୁଗ ବଦଳୁଛି ବନ୍ଧୁ, ସମୟ ବଦଳୁଛି, ନିୟମ କାନୁନ ବଦଳୁଛି। ପରିବେଶକୁ ନଷ୍ଟ କରିବାର ଅଧିକାର କାହାର ନାହିଁ। ଆମ ଲୋକ ତ ମାନିବେ ନାହିଁ ଆଉ।
ଲୋକ ସିଧା ପଲିଥିନରେ ପୂରେଇକି ଆଣିବେ, ନଈରେ ଫିଙ୍ଗିଦେବେ। ଆପଣ କହିବେ, ହଇଓ, ବର୍ଷ ବର୍ଷ ଧରି ତ ନଈରେ ଫିଙ୍ଗା ହୁଏ, ଠାକୁରଙ୍କ ଜିନିଷ ତ ପ୍ରାୟ ନଈରେ ଫିଙ୍ଗା ହୁଏ। ଆଜ୍ଞା, ଏଇଠି ଗୋଟେ ଛୋଟିଆ କଥା। ଠାକୁରଙ୍କ ଜିନିଷ ଯେଉଁ ପୂଜା ଜିନିଷ, ଧରି ନିଅନ୍ତୁ ଫୁଲ ହେଲା, ଧରି ନିଅନ୍ତୁ ବେଲପତ୍ର ହେଲା, ଏଗୁଡ଼ାକ ନଈରେ ଆପଣ ଯେତେବେଳେ ଫିଙ୍ଗିଦେବେ ସେ ନଈରେ ଚାଲିଯିବ। ପଲିଥିନ୍ଟା କୁଆଡ଼େ ଯିବ? ହେଁ, ନଈ ଆମ ଫାଦର ପ୍ରପର୍ଟି, ଆମେ ନଈକୁ ନଷ୍ଟ କରିଦେବା? ଟିକେ ଭାବିଲେ ପଲିଥିନ୍ କି ପ୍ଲାଷ୍ଟିକ୍ ଜିନିଷ ନଈ ପାଣିର କେତେ କ୍ଷତି କରିବ? ନଈରେ ଯେଉଁ ସବୁ ଜଳଜୀବ ଅଛନ୍ତି ତାଙ୍କର କ୍ଷତି କରିବ ନାହିଁ? ସେଇଥିପାଇଁ ଆଜି ଆମେ ଶହ ଶହ ପ୍ରକାର ରୋଗ ଭୋଗୁଛୁ ବନ୍ଧୁ। ପଲିଥିନ୍ ଖାଇକି ନଈ, ପୋଖରୀ, ସମୁଦ୍ରରୁ ହଜାର ହଜାର ମାଛ ମରୁଛନ୍ତି। ମିଛ କହୁଛୁ ବୋଲି ଭାବୁଛନ୍ତି? ଗୁଗୁଲ ସାର୍ଙ୍କୁ ପଚାରନ୍ତୁ ଆଉ ଏ ଚିତ୍ର ଉପରେ ଟିକେ ନଜର ପକାନ୍ତୁ। ଏସବୁ ପଲିଥିନ୍ ଆଉ ପ୍ଲାଷ୍ଟିକ୍ର ପ୍ରଭାବ। ମାନେ ଏଇ କଥା ଗୁଡ଼ାକ କେତେ କହିବା ଆଜ୍ଞା। ବିକଳ୍ପ ବନ୍ଦୋବସ୍ତ ହଉ ବନ୍ଧୁ, ଆପଣମାନେ କରନ୍ତୁ, ପରିବେଶକୁ ବଞ୍ଚାନ୍ତୁ, ଯେମିତି ଆମେ ନିଜେ ବଞ୍ଚିବା। ଆଉ ପରପିଢ଼ିକୁ ଶିଖେଇବାର ଦାୟିତ୍ୱ ଆମ ସମସ୍ତଙ୍କର ମିଶିକି ଆଜ୍ଞା, ନହେଲେ ସେ ଶିଖିବେ କ'ଣ? ହେଁ, ନାଇଁ କି? ସମୟ ଥାଉ ଥାଉ, ବେଳ ଥାଉ ଥାଉ ବନ୍ଧ ବାନ୍ଧରେ କୁମର। କିନ୍ତୁ ଆମର ଆଉ ବେଳ ନାହିଁ ରେ ଭାଇ, ସବୁ ବେଳ ଆସ୍ତେ ଆସ୍ତେ ଚାଲିଗଲା। କିନ୍ତୁ ଚାଲିଗଲା ମାନେ ଆଜି ପାଇଁ ଚାଲିଗଲା, ପୁଣି ଥରେ ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗେ ଦେଖାହେବ। ସେତେବେଳେ ଯାଏଁ କାଳିଆ ଲୋକଙ୍କ ମନରୁ ସଫା କର ସବୁ ଅଳିଆ, ଠାକୁରେ ସମସ୍ତଙ୍କୁ ରଖ ଭଲରେ, ଓଡ଼ିଆ ଜାତି ଯା ମାତି। ଜୟ ଜଗନ୍ନାଥ।
ଆଇଲା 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 ଅଜାଡ଼ି ପଡ଼ିବ ବାମ,